ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସ୍ମାର୍ଟ ସ୍କୁଲ ହେଲା ଲୋକାର୍ପଣ। ବଦଳି ଯାଉଛି ବିଦ୍ୟାଳୟର ଚେହେରା। ଶ୍ରେଣୀ ପ୍ରକୋଷ୍ଠରୁ ଆରମ୍ଭ କରି ବାହାର କାନ୍ଥ ଆଉ ପରିସର, ଚାରିଆଡ଼େ ଚିତ୍ର ଆଉ ଚିତ୍ର। ରଙ୍ଗୀନ ରୂପରେ ନିଆରା ଦିଶୁଛି ପରିବେଶ। କଳାକୃତି ସହିତ ଝୁଲନ୍ତା ଉଦ୍ୟାନରେ ସ୍କୁଲ ପରିବେଶ ସୁଶୋଭିତ ହୋଇଉଠିଛି। ଗାଁ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ସ୍ୱପ୍ନ ପୂରଣ ହେବ। ଗାଁ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ହେବ ସାକାର। ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇଛି ରୂପାନ୍ତର ପର୍ବ। ଆଜି ଶିଶୁ ଦିବସରେ ହାଟଡି ବ୍ଲକର ଡଅଁର, ଷଡ଼ଙ୍ଗ, କଳିଙ୍ଗା, ବନ୍ଥୁଅ, ମୁଗୁପୁର, ଓରାଳି, ବାଲିବରେଇ, ସୋସ, ହାଟଡି ଆଦି ନଅଟା ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ଭର୍ଚୁଆଲ ମାଧ୍ୟମରେ ରୂପାନ୍ତରୀକରଣ ବିଦ୍ୟାଳୟକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ହାଟଡି ବ୍ଲକର ବିଡ଼ିଓ ସୁଶ୍ରୀ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ସହକାରୀ ଯନ୍ତ୍ରୀ ସୁଶାନ୍ତ ସାମଲ, ଯନ୍ତ୍ରୀ ସୁକାନ୍ତ ନାୟକ, ଯନ୍ତ୍ରୀ ସଂଯୁକ୍ତା ବେଉରିଆ, ଯନ୍ତ୍ରୀ ଜ୍ୟୋତି ସାମନ୍ତରାୟ, ଯନ୍ତ୍ରୀ ରବୀନ୍ଦ୍ର ସୋରେନ, ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ଯନ୍ତ୍ରୀ ଧୀରେନ ମହାଳିକ, ଡିପିପି ଯନ୍ତ୍ରୀ କମେଶ୍ୱର ସାହୁ, ଜିପିଓ ନବୀନ ନାୟକ, ପିଓ ନରହରି ନାୟକ, ମଧୁସ୍ମିତା ମହାନ୍ତି, ଅମୂଲ୍ୟ ପହି, ଜିଆର୍ଏସ୍ ବିନୟ ମଲ୍ଲିକ, ବଳରାମ ମଲ୍ଲିକ, ଗଣେଶ ସାହୁ ପ୍ରମୁଖ ଭିନ୍ନ ଭିନ୍ନ ବିଦ୍ୟାଳୟର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କି ସବୁ ଯାହା ବି ଡେକୋରେସନ ହେଇଛି, ସେ ସବୁ କରିବା, ତାର ମୁଖ୍ୟ କାରଣ ଆପଣ। ଆମେ ଆପଣମାନଙ୍କ ପାଇଁ ଏସବୁ କରିଛୁ, କାରଣ ଆପଣଙ୍କୁ ଏଇ ସ୍କୁଲକୁ ଆସିବାକୁ ଇଚ୍ଛା ହବ, ଏ ସ୍କୁଲର ଏନଭାରମେଣ୍ଟ ଆପଣଙ୍କୁ ପସନ୍ଦ ଆସିବ। ତା ସହ ଏଇ ସ୍କୁଲ ଯେମିତି ଟ୍ରାନ୍ସଫର୍ମ ହେଇଛି, ଆପଣଙ୍କର ଭବିଷ୍ୟତ ମଧ୍ୟ ସେମିତି ଟ୍ରାନ୍ସଫର୍ମ ହବ। ଆପଣଙ୍କ ଯାହା ବି ସ୍ୱପ୍ନ ଅଛି, ସେ ସବୁ ପୁରା ହେଇପାରିବ। ଆପଣ ବଡ ବଡ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ ପୁରା ବି କରନ୍ତୁ ବୋଲି ମୋର ଆଶା ଅଛି। ଠିକ ଅଛି, ମତେ ଯିବାକୁ ତ ପଡୁଛି। ଆପଣ ଏଇ ମିଟିଂକୁ ଭଲସେ କରନ୍ତୁ ଆଉ ସେଲିବ୍ରେଟ କରନ୍ତୁ। ଆଉ ଶିଶୁ ଦିବସ ଭଳି ଗୋଟେ ଭଲ ଦିନରେ ଏଇ ଆମର ଯୋଉ ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମର ଇନାଗୁରେସନ ହଉଛି, ସେଇଟା ବି ମଧ୍ୟ ବହୁତ ଆନନ୍ଦର ବିଷୟ। ଠିକ ଅଛି, ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଆଉ ଧନ୍ୟବାଦ।
ପାଠପଢ଼ା ସହ ସଙ୍ଗୀତ ଆଦି କ୍ଷେତ୍ରରେ ଓଡ଼ିଶାର ଗୌରବ ବନାନ୍ତୁ, ନୂତନ ଜ୍ଞାନକୌଶଳ ବିଷୟରେ ଜାଣନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖିବା ସହ ଜୀବନର ସବୁ ଆହ୍ୱାନକୁ ସାମ୍ନା କରି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଏହା ହିଁ ହେଉଛି ସ୍କୁଲ ରୂପାନ୍ତରର ମୁଖ୍ୟ ଲକ୍ଷ୍ୟ। ସ୍କୁଲ ରୂପାନ୍ତର 5ଟି କାର୍ଯ୍ୟକ୍ରମର ଶ୍ରେଷ୍ଠ ଉଦାହରଣ। ଟେକ୍ନୋଲୋଜି ଆମକୁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, କମ୍ପ୍ୟୁଟର ଓ ଆଧୁନିକ ଲାଇବ୍ରେରୀର ସୁବିଧା ଦେଇଛି। ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ସହର ଓ ଗାଁର ସ୍କୁଲ ଭିତରେ ଥିବା ତଫାତକୁ ଦୂର କରିଛି। ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ଯେପରି ସାକାର ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର 15% ସିଟ୍ ସଂରକ୍ଷିତ କରିଛନ୍ତି। ମାତୃଭୂମି ଓ ପରିବାର ପରେ ସ୍କୁଲ ହେଉଛି ସବୁଠାରୁ ବଡ଼ ପରିଚୟ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।